ନମସ୍କାର। ଏବଂ ଯେହେତୁ ଆପଣମାନେ ସମସ୍ତେ ମୋ ଠାରୁ ବୟସରେ ବହୁତ ସାନ, ଶୁଭେଚ୍ଛା ଜଣାଉଛି ଏବଂ ଆଶୀର୍ବାଦ କରୁଛି। ଆଶା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କ ପ୍ରୟାସ ଜାରି ରହୁ, ଆପଣମାନେ ସମସ୍ତେ ଅତି ଶୀଘ୍ର ପ୍ରତିଷ୍ଠିତ ଲେଖକ ହେଇଯାଆନ୍ତୁ, ଯେଉଁମାନେ ହେଇନାହାନ୍ତି। ଆପଣମାନେ ଯେଉଁ କାର୍ଯ୍ୟଟି କରିଛନ୍ତି ଏବଂ ଅମ୍ବିକା ମ୍ୟାଡ଼ାମ ଯେଉଁ କାମଟି ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି, ସେଥିରେ ମୋର ଆଶା ବିଶ୍ୱାସ ଯେ ଏଇଭଳି ଅନ୍ୟମାନେ ମଧ୍ୟ ଆପଣମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏଇଭଳି ଅନ୍ୟମାନେ ମଧ୍ୟ ଗୋଟିଏ ଗୋଟିଏ ଗ୍ରୁପ୍ କରିବେ ଏବଂ ସାହିତ୍ୟକୁ ଆଗେଇ ନେବେ। ଗୋଟିଏ କଥା ମନେ ରଖନ୍ତୁ ଯେ ଗୋଟିଏ ଦେଶ କିମ୍ବା ଗୋଟିଏ ରାଜ୍ୟକୁ ଧ୍ୱଂସ କରିବାକୁ ହେଲେ ଆଟମ୍ ବମ୍ ଯଥେଷ୍ଟ ନୁହେଁ। ଆଟମ୍ ବମ୍ରେ ଜାପାନ କ'ଣ ଧ୍ୱଂସ ହେଇଗଲା? ଜାପାନ ଧ୍ୱଂସ ହେଲାନି, ବରଂ ଆଉ ଆଗକୁ ମାଡ଼ି ଚାଲିଲା। ଗୋଟିଏ ଦେଶକୁ ଧ୍ୱଂସ କରିବାକୁ ହେଲେ ଭାଷାଟାକୁ ମାରିଦିଅ। ଆମ ଓଡ଼ିଆ ଭାଷା ଆଉ ଓଡ଼ିଶା ଧ୍ୱଂସ ହେଇଯାଇଥାନ୍ତା, ଓଡ଼ିଶା ନାଁ ଇତିହାସରୁ ଲିଭି ଯାଇଥାନ୍ତା, ଯଦି ଯେଉଁ ସମୟରେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଗୋଟେ ସ୍ଲୋଗାନ କରି ଅପଚେଷ୍ଟା ଚାଲିଲା ଯେ ଓଡ଼ିଶାରେ ଅନ୍ୟ ଏକ ଭାଷାକୁ ରାଜଭାଷା କରାଯାଉ। ସେହି ସମୟରେ, ସେଇଟା ଠିକଣା ସମୟ, ସେହି ସମୟରେ ଆମର ବହୁ ସାହିତ୍ୟର ସ୍ତମ୍ଭ ଗୋଟିଏ ଗୋଟିଏ ସେଇମାନେ ଲାଗି ପଡ଼ିଲେ, ଓଡ଼ିଶା ଭାଷାକୁ ରକ୍ଷା କଲେ। ଓଡ଼ିଶା ଭାଷା ରକ୍ଷା କରିବାରୁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଇପାରିଲା। ତେଣୁ ଆମେ ଯଦି କହିବା ଯେ ବିଂଶ ଶତାବ୍ଦୀରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବାରେ ବହୁ ରାଜନୀତିଜ୍ଞ, ବହୁ ନେତା ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆମକୁ ତା ସାଙ୍ଗେ କହିବାକୁ ପଡ଼ିବ ଯେ ପ୍ରଥମ ଚେଷ୍ଟା ସାହିତ୍ୟିକମାନେ ହିଁ କରିଥିଲେ। ସେମାନେ ନେତା ନଥିଲେ। ଫକୀରମୋହନ ସେନାପତି, ରାଧାନାଥ ରାୟ, ଭକ୍ତ ମଧୁବାବୁ, ମଧୁସୂଦନ ରାଓ, ଗୌରୀଶଙ୍କର ରାୟ, ଏମାନେ କେହି ନେତା ନୁହନ୍ତି, ଏମାନେ ସବୁ ସାହିତ୍ୟିକ। ଏଇମାନେ ହିଁ ଆମ ଭାଷାକୁ ରକ୍ଷା କରିଦେଲେ। ଭାଷା ଆନ୍ଦୋଳନ ସ୍ୱତନ୍ତ୍ର ପ୍ରଦେଶ ଆନ୍ଦୋଳନର ହେଉଛି ମୂଳ ଭିତ୍ତି, ଫାଉଣ୍ଡେସନ, ଏବଂ ସାହିତ୍ୟିକମାନେ ଏହା କରିଥିଲେ। ନେତାମାନେ ଭାଷଣ, ପେଟିସନ, ମିଟିଂ ଜରିଆରେ ତାହାକୁ କଲେ। ଆମ ସାହିତ୍ୟିକମାନେ କଲମରେ ଏହା କରିପାରିଲେ। କଲମ ସବୁବେଳେ ଶକ୍ତ, କଲମର ଶକ୍ତି ଅସୀମ। ତେଣୁ ଯେହେତୁ ଆମ ଉପରେ ଏଭଳି ଏକ ଗୁରୁଦାୟିତ୍ୱ ଆମେ ନିଜେ ଆପଣେଇଛୁ, କେହି ଦେଇନାହିଁ, ଆମକୁ କେହି ବାଧ୍ୟ କରିନାହିଁ, ଆମେ ତ ଏ ଗୁରୁଦାୟିତ୍ୱ ନେଇଛୁ, ଆମକୁ ନିରପେକ୍ଷ ହେବା ନିହାତି ଦରକାର। ଆମକୁ କାହାର ସ୍ତୁତି ବନ୍ଦନା କରିବା ଆଦୌ ଉଚିତ ନୁହେଁ। ଆମେ କାହାର ସ୍ତୁତି ବନ୍ଦନା କରିବା ଆଦୌ ଉଚିତ ନୁହେଁ। ମନେ ପକେଇ ଦଉଛି ସେଇ ଯୋଉ ଦର୍ପିତ ଚାରି ଧାଡ଼ି, ଜଣେ କବି ଯାହାଙ୍କୁ କୁହାଗଲା ଯେ ପୁରୀ ରଜାଙ୍କର ବନ୍ଦନା କରି, ସ୍ତୁତି କରି ଏକ କବିତା ଲେଖ, ସେ ମନା କଲେ। ତାଙ୍କୁ ପୁରୀକୁ ପ୍ରବେଶ ନିଷେଧ କରିଦିଆଗଲା। ସେ ପୁରୀ ବାହାରେ ରହି ଲେଖିଲେ, କବି ଯେବେ କରେ ମୂର୍ଖର ସ୍ତୁତି, ଏଥିରୁ ବଳି ନାହିଁ ବିପତ୍ତି, ଏଥିରୁ ପ୍ରତି ଛାତିରେ କାତି ମାରିବା ଭଲ ଯେ। ବରଂ ଛାତିରେ କାତି ମାରି ମୁଁ ମରିଯିବି, କିନ୍ତୁ ମୁଁ ମୂର୍ଖର ସ୍ତୁତି କରିବି ନାହିଁ। ଏଇ କଥା ସବୁ ସାହିତ୍ୟିକ ମନରେ ରଖନ୍ତୁ। କାହାକୁ ଲକ୍ଷ୍ୟ କରି ତାକୁ ସ୍ତୁତି କରି କବିତା ଲେଖିବେ, ପ୍ରବନ୍ଧ ଲେଖିବେ ଆଉ ନାଟକ ଲେଖିବେ, ଏଇଟା ଯଦି କରିବେ, ସାହିତ୍ୟ ହେବ ସାହିତ୍ୟିକଙ୍କ ସାହିତ୍ୟ ନୁହେଁ, ଭାଟଙ୍କ ସାହିତ୍ୟ। ପ୍ରତ୍ୟେକ ରଜାମାନେ ଭାଟ, ରଜାମାନଙ୍କ ଭାଟ ଥିଲେ, ସେମାନେ ଗାଉଥିଲେ, ସେମାନେ ରଜାଙ୍କ ସ୍ତୁତି ବିଷୟରେ ଗାଉଥିଲେ। ଏଇ ସେଇମିତି କେତେ ଜଣ ସାହିତ୍ୟିକଙ୍କ ପାଇଁ ଆମର ଇତିହାସ ମଧ୍ୟ ବିକୃତ ହେଇଗଲା। ଆପଣ ଯଦି ପ୍ରତ୍ୟେକ ପୁରୁଣା କାଳର ରଜା, ଯେତେବେଳେ ଇତିହାସ ନିୟମିତ ଭାବେ ଲେଖା ହେଉନଥିଲା, ସେ ଯେତିକି ରାଜ୍ୟ ଜୟ କରିଛନ୍ତି ବୋଲି ତାଙ୍କର ଏଇ ଭାଟ ସାହିତ୍ୟିକମାନେ ଲେଖିଛନ୍ତି, ସମସ୍ତ ରଜାମାନଙ୍କର, ସେ ସମୟର ରଜାମାନଙ୍କର ସେଇ ସାହିତ୍ୟକୁ ଆପଣ ମିଶେଇ ଦେବେ, ମିଶେଇ ଦେଲେ ଦେଖିବେ ଯେ କ୍ଷେତ୍ରଫଳ ଭାରତର କ୍ଷେତ୍ରଫଳର ବହୁ ଗୁଣରେ ଅଧିକ। ସବୁ ରଜାଙ୍କ ଦାବି ରାଜାଧିରାଜ, ଗଜପତି, ମହା ପୃଥିବୀପତି, କ୍ଷିତିପତି, ଏଇସବୁ ଆଖ୍ୟା ସବୁ ରଜାମାନଙ୍କୁ ଦିଆହେଇଛି। ଏଭଳି ଗୋଟେ ଛୋଟିଆ 7-8 କିଲୋମିଟର ରାଜ୍ୟଟିଏ, ତାଙ୍କୁ ମଧ୍ୟ କୁହାହେଉଥିଲା ସେଇଆ। ଆମର ଅନେକ ସାହିତ୍ୟ ଏଭଳି ବିପଥଗାମୀ ହେଇଛନ୍ତି, କିନ୍ତୁ ଅଧିକାଂଶ ସାହିତ୍ୟିକ ମୁଣ୍ଡ ଟେକି ସାହିତ୍ୟ ସେବା କରିଛନ୍ତି। ସେୟା କରନ୍ତୁ, ମୁଣ୍ଡ ଟେକି ରହନ୍ତୁ, ସାହିତ୍ୟ ଲେଖନ୍ତୁ। ଆପଣ ଦେଖିବେ, ଥରେ ପ୍ରତିଷ୍ଠିତ ହୋଇଗଲେ ଆପଣ ଇତିହାସରେ ରହିଯିବେ। ଗୋଟିଏ ଛୋଟିଆ ଉଦାହରଣ, ମୁଁ କାହାକ ମନରେ କଷ୍ଟ ଦେବା ପାଇଁ ଚାହୁଁନାହିଁ। ଏଇ ଭୁବନେଶ୍ୱରରେ, ଏଇ ରାଜଧାନୀରେ ଆପଣ ଦେଖିବେ କେତେ ଗୁଡ଼ା ଜାଗା ଅଛି, ଯେଉଁଠିକି ରାସ୍ତାରେ ଆପଣ ଚାଲିଗଲେ ଦେଖିବେ ଜଣେ କିଏ ଭୂତପୂର୍ବ ଚିଫ୍ ସେକ୍ରେଟାରୀ ଯାଉଛନ୍ତି, ସେକ୍ରେଟାରୀ ଯାଉଛନ୍ତି, ଡିଜି ପୁଲିସ ଯାଉଛନ୍ତି, ଆଉ କିଏ କିଏ ଯାଉଛନ୍ତି, ବଡ଼ ବଡ଼ ଇଞ୍ଜିନିୟର। ଏଇଟା ତ ହେଉଛି ସେମାନଙ୍କର, ଯେଉଁମାନେ ଏକଦା ବଡ଼ଲୋକ ଥିଲେ, ଯେଉଁମାନେ ପଦବୀରେ ଥିଲେ। ଜଣେ ବିରାଟ ସୋସିଓଲୋଜିଷ୍ଟ ଏବଂ ଆନ୍ଥ୍ରୋପୋଲୋଜିଷ୍ଟ, ରାଇଟର, ତାଙ୍କ ନାଁ ହେଉଛି ମାର୍ଗାରେଟ ମିଡ୍। ସେ କହିଥିଲେ ଯେ ସମାଜରେ ଚାରି ପ୍ରକାର ବ୍ୟକ୍ତି ଥାଆନ୍ତି। ପ୍ରଥମେ ଯେଉଁମାନେ ଇତିହାସରେ ନିଜର ନାଁ ରଖିଦେଇ ଯାଇଛନ୍ତି। ଏମିତି ଅଛନ୍ତି, ହଁ, ଅନେକ ଇତିହାସ ନାଁ ଅଛି। ଆମେ କ'ଣ ସକ୍ରେଟିସ୍ ନାଁ ଜାଣିନେ? ନା ପ୍ଲାଟୋ, ଆରିଷ୍ଟୋଟଲଙ୍କୁ ଜାଣିନେ? ନା ଟଲଷ୍ଟୟଙ୍କୁ ଚିହ୍ନିନେ? ଆମେ ଚିହ୍ନିଛେ ଟଲଷ୍ଟୟଙ୍କୁ ତାଙ୍କ ପୁସ୍ତକ ମାଧ୍ୟମରେ। ସେମାନେ ଇତିହାସ ନିଜ ନାଁ ରଖିଦେଇ ଯାଇଛନ୍ତି, ତାକୁ କେହି ନାଁ ଲିଭେଇ ପାରିବେ ନାହିଁ। ଆଚ୍ଛା କହିଲେ ଆପଣମାନେ, ଆପଣମାନେ ତ ଅନେକ ବହୁତ ଉଚ୍ଚ ଶିକ୍ଷିତ। ଟଲଷ୍ଟୟ ଯେତେବେଳେ ଥିଲେ, ସେତେବେଳେ ସେ ସମୟରେ ରଷିଆର ରାଜା କିଏ ଥିଲେ? ମୁଁ ବି ଜାଣିନି, ଆପଣ ବି ଜାଣିନାହାନ୍ତି, ଆମେ ଭୁଲି ଯାଉ। ଦ୍ୱିତୀୟ ହେଲା ଯେଉଁମାନେ ଇତିହାସ କରିଛନ୍ତି, ଇତିହାସକୁ ବଦଳେଇ ଦେଇଛନ୍ତି, ଇତିହାସକୁ ବଦଳେଇ ଦେଇଛନ୍ତି ଜିସସ୍ କ୍ରାଇଷ୍ଟ, ମହମ୍ମଦ, ବୁଦ୍ଧ, ମହାତ୍ମା ଗାନ୍ଧୀ, ଏମାନେ ଇତିହାସକୁ ବଦଳେଇଛନ୍ତି। ଏବଂ ତୃତୀୟ ହେଲା ପଦବୀ ଧାରଣ କରୁଥିବା ବ୍ୟକ୍ତି। ଇଏ ହେଲେ ରଜା, ମନ୍ତ୍ରୀ, ସେନାପତି, ଏମାନେ ସବୁ ପଦାଧିକାରୀ। ଏ ପଦାଧିକାରୀ ତାଙ୍କ ମଧ୍ୟରୁ ଅଳ୍ପ କେଇ ଜଣ, ସେଇମାନେ ତାଙ୍କର ପାଦଚିହ୍ନ ରଖିଦେଇ ଯାଇଛନ୍ତି, ଯେଉଁ ପାଦଚିହ୍ନ ଆସ୍ତେ ଆସ୍ତେ ଲିଭି ଯାଉଛି। ଚତୁର୍ଥ ହେଲେ ସର୍ବସାଧାରଣ। ସେସବୁ ଆମେମାନେ ସମସ୍ତେ ସର୍ବସାଧାରଣ। ଆମେମାନେ ଆଜି ଅଛୁ, କାଲି ନାହୁଁ। ଲୋକମାନେ ଆମକୁ ମନେ ରଖିବେ ନାହିଁ, ରଖିବାର କୌଣସି କାରଣ ବି ନାହିଁ। କିନ୍ତୁ ଯେଉଁମାନେ ସାହିତ୍ୟ ରଚନା କରୁଛନ୍ତି, ସମାଜ ସେବା କରୁଛନ୍ତି, ସେମାନଙ୍କୁ ମନେ ରଖିବେ। ଆପଣମାନଙ୍କୁ ଅନୁରୋଧ, ସାହିତ୍ୟ ସେବା କରନ୍ତୁ, ସାହିତ୍ୟକୁ ଆଗେଇ ନିଅନ୍ତୁ। ଦେଖିବେ ଆପଣ ଆପଣଙ୍କ ଅଲକ୍ଷ୍ୟରେ ଆଗେଇ ଯାଉଛନ୍ତି। ବର୍ତ୍ତମାନ ଆପଣମାନଙ୍କ କବିତା ମୁଁ ପଢ଼େ। ଗୋଟିଏ ଛୋଟ ଅନୁରୋଧ, ବହୁତ ଭଲ ଭଲ କବିତା ଲେଖା ହେଉଛି ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ କବିତା ମୁଁ ପଢ଼ୁଛି ଆପଣମାନଙ୍କର। ସମସ୍ତ ଭବିଷ୍ୟତ ଉଜ୍ଜଳ, କିନ୍ତୁ ଗୋଟିଏ ଅନୁରୋଧ, କବିତାରେ କିଛି କିଛି ବ୍ୟଙ୍ଗ ବି ରହୁ। ଏକ ସ୍ୱାଧୀନ ଦେଶରେ ଗଣତନ୍ତ୍ର ଯେଉଁଠାରେ ପ୍ରଚଳିତ ହେଉଛି, ସେଠାରେ ବ୍ୟଙ୍ଗର ଅଭାବଟା ଉଚିତ ନୁହେଁ। ଆମେ ବ୍ୟଙ୍ଗ ଜରିଆରେ ଶାସନକୁ, ସମାଜକୁ ଆମେ ତାଙ୍କୁ ଏକ ଦିଗଦର୍ଶନ ଦେବୁ। କାହା କୌଣସି ବ୍ୟକ୍ତିଗତ ଆକ୍ଷେପ କରିବୁ ନାହିଁ। ଆମେ ଆକ୍ଷେପ କରିବୁ ସମାଜର ଯାହା ଭୁଲ, ତାକୁ ହିଁ ଆକ୍ଷେପ କରିବୁ, ତାକୁ ଦେଖେଇବୁ। ତାହେଲେ ଆମମାନେ ମଧ୍ୟ ଦିଗ୍ଦର୍ଶକ ହୋଇପାରିବୁ।